ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କାଦମ୍ବିନୀ। ତ ଆଜି ହେଉଛି ସାବିତ୍ରୀ, ଆଉ ସକାଳୁ ସକାଳୁ ଏଠି ମୁଁ ବସି ବନେଇଛି ବ୍ରେକଫାଷ୍ଟରେ ଚକୁଳି ପିଠା। ବହୁତ ସାରା ବିରି ପକାଇ ଦେଇଛି, ଯେଉଁଥିପାଇଁ ଚକୁଳି ପିଠା ପାଇଁ ବିଲକୁଲ ବି ଉଠୁନି, ଖାଲି ପୋଡ଼ି ଯାଉଛି ଆଉ ଲାଗିଯାଉଛି। ତ ଆପଣମାନେ ମୋ ଭଳିଆ କରନ୍ତୁନି। ମାନେ ଆକ୍ଚୁଆଲି ମାନେ ପ୍ରୋବ୍ଲେମ୍ ହେଲା କି ବିରି ଅଳ୍ପ ଥିଲା, ତ ପୁଣି ତାପରେ ହଜବେଣ୍ଡ ବିରି ଆଣିଲେ, ତ କ'ଣ ବିରି ପକାଇଲି ମୁଁ ନିଜେ ବି ଠିକ୍ସେ ଜାଣିପାରିଲିନି। ତ ତାପରେ ଦିଦି ବାହାରିଲେ ମନ୍ଦିର, ଦିଦି ଭାଇ, କାରଣ ଦିଦିଙ୍କ ଘରେ ତ ସାବିତ୍ରୀ ଅଛି ନା, ତ ସେଥିପାଇଁ ଦିଦି ପୂଜା କରିବେ। ସବୁ ପ୍ରକାର ଫଳ ସେଠି ଦିଦି ଆହୁରି ଫଳ ନେବା ପାଇଁ ମନା କରୁଛନ୍ତି, ଆମେ ତାକୁ ଜବରଦସ୍ତି କହିବୁ ନାଇଁ ନାଇଁ ଫଳ ନେଇକି ଯା, ଏତେ ପ୍ରକାର ଫଳ ତୁମ ପାଇଁ ଆସିଛି, ନେବନି କେମିତି? ବାସ୍ ଖାଲି ତରଭୁଜଟା ରହିଗଲା, ଏତେ ବଡ଼ ତରଭୁଜଟା ନେଇପାରିବିନି ବୋଲି ସେ ମନା କରୁଥିଲେ। ପୁଣି ସପୁରୀ ନେବେନି, ଆମେ ନାଇଁ ନାଇଁ ନେଇକି ଯିବାକୁ ପଡ଼ିବ। ତ ଚାଲିଲେ। ତ ଏଠି ବର୍ଷା ହେଇଯାଇଛି, କେତେଟାରେ ବର୍ଷା ହେଇଛି ଜଣା ନାହିଁ, କିନ୍ତୁ ରୋଡ଼ରେ ପୁରା ପାଣି। ତ ମୋତେ ଲାଗୁଛି କି ନିହାତି 3ଟା 4ଟାରେ ହିଁ ବର୍ଷା ହେଇଥିବ। ତ ମେହେନ୍ଦି ଦେଖନ୍ତୁ, ଏତେ କିଛି ଖାସ୍ ପାଚିଲାନି, ମୋ ମନ ଦୁଃଖ ହେଲା। ଏକ ତ ଯାହାହେଲେ ଟିକେ ଅଧିକ ସମୟ ରଖିବାକୁ ପଡ଼ିଲା, ଆଉ ସେକେଣ୍ଡରେ ପାଚିଲାନି ବି ଭଲ, ବିରକ୍ତି ଲାଗିଲା। ମୋତେ କରାଚି ମେହେନ୍ଦି ଏଇଥିପାଇଁ ଭଲ ଲାଗୁଥିଲା, କାହିଁକିନା ବହୁତ କମ୍ ସମୟ ରଖିବାକୁ ପଡ଼ୁଥିଲା। ସତ କଥା ହେଲା ମୋର ବିଲକୁଲ ମେହେନ୍ଦି ରଖିବାର ପେସେନ୍ସ ନାହିଁ, ମୁଁ ଜମା ବେଶୀ ସମୟ ମେହେନ୍ଦି ରଖିପାରେନି। ଆଉ ଯେବେଠୁ କରାଚି ମେହେନ୍ଦି ଆଣିଛି ମୁଁ ବହୁତ ଖୁସି, କାହିଁକିନା ବହୁତ ସମୟ ରଖିବାକୁ ପଡ଼େନି, ସେ ଆଉ ସେ ଭଲ ପାଚିଯାଏ, ବହୁତ କ୍ଲିଅର୍ ବି ଭିଜିବୁଲ୍ ହୁଏ। କିନ୍ତୁ ଦେଖିଲା ବେଳକୁ ଧୋକା ଦେଇଦେଲେ ଏଇ କରାଚି ମେହେନ୍ଦି। ତାର ଭାଇ ଆସି ପହଞ୍ଚିଗଲେ। ମୁଁ ପଳେଇଲି ଟିକେ ଛାତ ଉପରକୁ ଶୁଖେଇବା ପାଇଁ, କାହିଁକିନା କାଲି ଯେଉଁ ବର୍ଷା ହେଇଥିଲା, ସେ ଯେଉଁ ସେ ପାଗରେ ମାନେ ଠିକ୍ସେ ଲୁଗା ଗୁଡ଼ା ଶୁଖିନଥିଲା। ମୋ ପୁଅର ତ ଡ୍ରେସ୍ ଗୁଡ଼ା ବିଲକୁଲ ଶୁଖିନଥିଲା, ତାର ତ ଡେଲି ମାନେ 5 ହଳ 6 ହଳ ଡ୍ରେସ୍ ପ୍ୟାଣ୍ଟ ଇଏ ଆଉ ଶୁଖୁନି। ତ ସେଥିପାଇଁ ମୁଁ ଛାତ ଉପରେ ପଳେଇ ଆସିଲି, ନହେଲେ ବହୁତ ଦିନ ପରେ ଆସିଲି ଛାତ ଉପରକୁ ଶୁଖେଇବା ପାଇଁ। ତ ଏଇଠି ଗଛକୁ ଟିକେ ଦେଖିଦେଲି, କାହିଁକିନା ବହୁତ ଦିନ ପରେ ଦେଖାହେଲା। ମୋ ଫୋନ୍ ଟେମ୍ପରେଚର୍ ହାଇ ହେଇଗଲା, ମୋର ଫଟୋ ଉଠିଲାନି। ମୁଁ ଏଠି ଭିଡ଼ିଓ ସେଥିପାଇଁ କରିଦେଲି, ଫଟୋ ଉଠେଇବି ଆଉ କ'ଣ, କାହିଁକିନା ଟେମ୍ପରେଚର୍ ହାଇ ହେଇଯାଇଛି, ତ ଭିଡ଼ିଓ ବି ଠିକ୍ସେ ହେଲାନି। ତ ତାପରେ ଆସି ମୋ ମମି କଲ୍ କଲି, ଆଉ କଲ୍ କଲା ବେଳକୁ ମମି କହିଲା ପୁଣି ତାକୁ ଜ୍ୱର ଆସିଥିଲା ରାତିରେ। ଆଉ ମମିଠାରୁ ଜାଣିଲି କି ରାତି 3ଟାରେ ହିଁ ବର୍ଷା ହେଇଥିଲା। ମମି କହିଲା ମୁଁ 2ଟା ରାତିରେ ଉଠିକି ବସିଛି, କାହିଁକିନା ମୋତେ ଜ୍ୱର ଆସିଥିଲା ଆଉ ଭଲ ଲାଗିଲାନି। ତ ବହୁତ ମାନେ ଭଲ ଲାଗିଲାନି, କାହିଁକିନା ମମି ଦେହଟା ଭଲ ନାହିଁ। ଦେହଟା ଭଲ ଥିଲେ ଠିକ୍ ସେ ଯାହା ବି କଲା ଯାହା କଲା, ଏ ଦେହଟା ଖରାପ ହେଲେ ମୋତେ ଭାରି ଟେନସନ୍ ଲାଗୁଛି। ଦେହଟା ଜଲ୍ଦି ଠିକ୍ ହେଇଯାଉ। ମେନ୍ କଥା ହେଲା ତାର ଖାଇବା ପ୍ରୋବ୍ଲେମ୍। ବାପାଙ୍କର ହେଲେ ବାପା ଯାହା ହେଲେ ଟିକେ କ'ଣ ଖାଇବେ, ଇଏ ତ ମାନେ 1% ବି ଖାଇବନି, ସେ ହେଲେ 10%। ହଁ ଠିକ୍ ଅଛି, ଆମକୁ ଥଣ୍ଡା ହେଲେ ଆମକୁ ବି ଭଲ ଲାଗେନି। ଅବଶ୍ୟ ଆଉ ଗୋଟେ କଥା ବି, ପାଖରେ କେହି ନ ରହିଲେ ଅନ୍ୟମାନଙ୍କ ପାଇଁ କରିବାକୁ ଭଲ ଲାଗେ, ବଟ୍ ନିଜ ପାଇଁ କିଛି କରିକି ଖାଇବାକୁ ବିଲକୁଲ ଭଲ ଲାଗେନି। ତ ସେଇ ସିଚୁଏସନ୍ ମମିର, ଆଉ ଦେହ ଭଲ ନ ଲାଗିଲା ବେଳକୁ ମାନେ ନିଜ ପାଇଁ କରିକି ଖାଇବା ପାଇଁ ଆଉ ତା'ର ଇଚ୍ଛା ହୁଏନି। ହଁ କିଏ ଥିଲେ ଗୋଟେ ହଁ କରିକି କ'ଣ ଦେଲା ଆଉ ସେ ଖାଇଦେଲା, ସେଇଟା ସେମିତି ତ ସିଏ ଭଲ ପାଏନି ଏତେ ଖାଇବା ପାଇଁ, କରିକି ଦେଲେ ବି ହେଲେ ବି ଯେଉଁଟା ତାକୁ ଟିକେ ଇଚ୍ଛା ହେଲା ହଁ କିଏ କରିକି ଦେଇଦେଲା ସେ ଖାଇଦେଲା। କିନ୍ତୁ ନିଜ ଦେହ ଭଲ ନଥିବାକୁ ଆଉ ନିଜେ କରିକି ଖାଇବାକୁ ଦେ କିଏ କରୁଛି ଏଇଆ ଭାବିକି ଆଉ ସେ ଖାଏନି। ତ ସାଙ୍ଗ, ଆଜି ତ ସାବିତ୍ରୀ, ପୁଣି କାଲି ମଙ୍ଗଳବାର, ସାବିତ୍ରୀ ମନ୍ଦିର। ସିଏ ବାପା କାଲି କହିଲା ଭଳିଆ ମାନେ କିଏ ମାନେ କାହାକୁ ଗୋଟେ ବଞ୍ଚିଲେ ସିନା ଓଷା କରିବି, କିନ୍ତୁ ମୋ ମମି ଭାବେ କି ଓଷା କଲେ ହିଁ ମୁଁ ବଞ୍ଚିବି। ଏଇଟା ହେଉଛି ମୋ ମମିର ଚିନ୍ତାଧାରା।
ଯାହା ବାପା କାଲି କହିଲେ, ଆମେ ବି ଜାଣିଛୁ ସତ କଥା। ସିଏ ଗୋଟେ ପୂଜା ସାରିବ 11ଟା ପର୍ଯ୍ୟନ୍ତ, ଗୋଟେ ଲୋକ କିଛି ବି ପାଣି ଫାଣି ପିଇନଥିବ, କିଛି କରିନଥିବ, ସେ ପୂଜା ସାରିକି ମୁଁ ଇଏ କରିବି ତ ରୋଗିଣା ମଣିଷ, ସେଇଟା ତ ଭାବିବା କଥା, ଜାଣିବା କଥା, କିନ୍ତୁ ନାଇଁ, କ'ଣ କରିବା, ସେ ବୁଝିବା ଲୋକ ନୁହଁ ତ କିଏ ବୁଝେଇବ, ବୁଝୁନି ଆଉ। ତ ମମି ଏମିତି ପଚାରୁଥିଲା କ'ଣ କ'ଣ କରୁଛୁ ବୋଲି, ତ ପଚାରୁଥିଲି କ'ଣ ଟିକେ ଫଳ ଟିକେ ଖାଇଦେ ବୋଲି। କହିଲା ନାଇଁ, ସେ ସେମିତିରେ ବି ଫଳ ଖାଏନି, ଏତେ ଭଲ ପାଏନି ଖାଇବା ପାଇଁ। ଆଉ ସେମିତିରେ ଚକଟା ଚକଟି ଶାଗୁ ଫାଗୁ ଏଗୁଡ଼ା ତ ସେ କିଛି ଖାଇବନି, ମାନେ ଖାଇବନି ନୁହଁ, ତାକୁ ଭଲ ନୁହଁ, ପସନ୍ଦ ନୁହଁ, ଖାଏନି। ଏମିତି ମୋର ଚାଲିଛି ରୋଷେଇ। ମୋର ଆଜି ଖେଚୁଡ଼ି ଡାଲମା, ମାମା କହିଲେ ଖେଚୁଡ଼ି କରିବା ପାଇଁ। ଖେଚୁଡ଼ି, ଡାଲମା, ଭଜା, ପୋଟଳ ଆଳୁ ଭଜା ଆଉ ଆମ୍ବ ଖଟା। ଆଉ ଆଜି ହେଉଛି ଡେଟ୍ ୱାଇଜ୍ ମୋ ଲାଡ଼ଲିର ଜନ୍ମଦିନ। ତାକୁ ଆଜି ଡେଟ୍ ୱାଇଜ୍ ଫାଇନାଲି 3 ଇୟର୍ସ ହେଲା। ତାପରେ ଏଇଠି ମାମା ପୂଜା କରିସାରିଛନ୍ତି। ତାପରେ ରେଡ଼ି ହେଇକି ହଜବେଣ୍ଡକୁ କଲି ଭିଡ଼ିଓ କଲ୍। ଆକ୍ଚୁଆଲି ସବୁବେଳେ ସାବିତ୍ରୀ ସେ ଥାଆନ୍ତି, ମାନେ ସାବିତ୍ରୀ ଆମର ନାହିଁ, ହେଲେ ବି ମୁଁ ପିନ୍ଧିଥାଏ ସବୁ ଜିନିଷ, ଆଉ ସେ ଥାଆନ୍ତି ସବୁବେଳେ। ଆଉ ତାପରେ ନହେଲେ ଏମିତି ଫ୍ରାଇଡ଼େ ଏମିତି ସେ ଥାଆନ୍ତି। ବଟ୍ ଏଇ ବର୍ଷ ହିଁ ସେ ଯାଇଛନ୍ତି ଅଫିସ୍। ତ ମୁଁ ତାଙ୍କୁ କହିଥିଲି ତମେ ପଳାଉଛ, ତାପରେ ସିଏ ମୋତେ କହିଥିଲେ ଠିକ୍ ଅଛି ତାହେଲେ ତୁ ମୋତେ ଭିଡ଼ିଓ କଲ୍ କରିଦେବୁ। ତ ସେଥିପାଇଁ ମୁଁ ଭିଡ଼ିଓ କଲ୍ ହିଁ କରିଛି, ନହେଲେ ଏମିତିରେ ଭିଡ଼ିଓ କଲ୍ ମୁଁ କରେନି। କିଏ ବସୁଛନ୍ତି ତାଙ୍କ ପାଖରେ ସବୁ ତାଙ୍କର କଲିଗ୍ ମାନେ, ତ ସେଥିପାଇଁ ସେ ଚୁପଚାପ କିଛି କହୁନାହାନ୍ତି। ତାପରେ ଦିଦି ଏଠି ମୁଗ ଫୁଗ ସବୁ ଚକଡ଼ିକିରି ଆଣିଲେ, ଭୋଗ ଯେଉଁ କରିଥିଲେ ଖାଇବା ପାଇଁ। ତାପରେ ହେଲା ମୁଁ ଖାଏନି, ଆଉ ସମସ୍ତେ ଖାଇଲେ କିନ୍ତୁ ମୁଁ ଖାଇଲିନି, କାହିଁକିନା ମୁଁ ଟିକେ ଏଇ ଚକଟା ଚକଟି ଜିନିଷ ଭଲ ପାଏନି ଖାଇବା ପାଇଁ, ମୋ ମମି ଭଳିଆ। ମୁଁ ବି ପୁରା ଫାଷ୍ଟିଂ କରେ, କିନ୍ତୁ ଏଇଆ ମୁଁ ଯେହେତୁ ପିଲା ଅଛି ମୁଁ ଚଳେଇ ନିଏ। ମମି ତ ତା ଦେହ ଖରାପ ହେଲାଣି, ନହେଲେ ମୁଁ ଜାଗର ହେଲା କି ଜନ୍ମାଷ୍ଟମୀ ହେଲା ମୁଁ ପୁରା ଫାଷ୍ଟିଂ କରେ। ଆଉ ଫାଷ୍ଟିଂ କରି ରାତିରେ ମୁଁ କିଛି ବି ଖାଏନି, ମାନେ ରାତିରେ କେବଳ ମାନେ ଟିକେ ଇଏ କରିବି, ରାତିରେ ଦହି ଟିକେ ଖାଏ, ଖାଇବା କଥା ନୁହଁ କିନ୍ତୁ ମୁଁ ଦହି ଚିନି ଖାଏ। ଏଇଠି ପୁଣି ମୁଁ ଟିକେ ରେଡ଼ି ହେଇକି ମୋ ମମିକି କଲ୍ କଲି, କାରଣ ଏବେ ପିନ୍ଧିନଥିଲି। ମମି ପାଟି କରୁଥିଲା, କହିଲେ ଏତେବେଳେ ହେଲାଣି ପିନ୍ଧିନୁ। କିନ୍ତୁ ଯେହେତୁ କ'ଣ କରିବା, କାମ ଥିଲା। ମୁଁ ସବୁବେଳେ ରୋଷେଇବାସ ସାରିକି ହିଁ ପିନ୍ଧେ, କାହିଁକିନା ଶାଢ଼ୀ ପିନ୍ଧିକିରି ଇଏ କଲେ କରି ହୁଏନା କାମ ଠିକ୍ସେ। କିନ୍ତୁ ଏଇ ଶାଢ଼ୀ ଗୁଡ଼ାକ ଏମିତି ତ ନର୍ମାଲ୍ ଶାଢ଼ୀ ପିନ୍ଧିଲେ କରିହେବ, କିନ୍ତୁ ଏଇ ଶାଢ଼ୀ ଗୁଡ଼ା ପିନ୍ଧିଲେ କରିବା ବି କଷ୍ଟ। ତା ସାଙ୍ଗକୁ ଗରମ ଯେଉଁ ଭଳିଆ ହେଉଛି, ତ ସେଥିପାଇଁ ପିନ୍ଧିନଥିଲି। ଏବେ ପିନ୍ଧି ସାରିକି ଟିକେ କଲ୍ କଲି। କଲ୍ କଲାବେଳକୁ କହିଲା ବସିଛି ବୋଲି। ଆକ୍ଚୁଆଲି ଭାଇ ଥିଲା ଯେତେବେଳେ ମୋତେ ଏତେ ଟେନସନ୍ ଲାଗୁନଥିଲା, ବଟ୍ ଯେବେଠୁ ସିଏ ଗଲାଣି ଭାରି ଟେନସନ୍ ଲାଗୁଛି ମମି ବାପାଙ୍କ ପାଇଁ। ତାପରେ ମୋ ପୁଅର ସ୍କୁଲ ଖୋଲା ଥିଲେ ମୁଁ ତ ପଳେଇଥାନ୍ତି ମାନେ ମମିକୁ ଦେଖିବାକୁ, ମାନେ କିନ୍ତୁ ତ ସ୍କୁଲ ନାହିଁ, ଆଉ ତାକୁ ଛାଡ଼ିକି ଯିବା ସମ୍ଭବ ନୁହେଁ। କାହିଁକିନା ତାକୁ ମୁଁ ଛାଡ଼ିକି ଯିବି ମାନେ ସେ ଆସିଲା ବେଳକୁ ଦୁନିଆ ମହାପ୍ରଳୟ କରିଦେଇଥିବ। ମୁଁ ନାହିଁ ମାନେ ତା'ର କିଛି ନା କିଛି ଗୋଟେ ଇଏ କରିଦେଇଥିବ। ମୁଁ ସେଥିପାଇଁ ତା'ର ସ୍କୁଲ ଯେତେବେଳେ ଥାଏ, ସେ ସ୍କୁଲ ଯାଇଥାଏ, ମୁଁ ସେଇ ଟାଇମ୍ରେ ହିଁ ପଳାଏ। ଆଉ ସବୁବେଳେ ସେ କହିବ କି ତମେ ପଳେଇଲ ଆଈ ଘରକୁ ନା ମୋତେ ନେଲନି। ଆଉ ତାର ଆଈ ଘରକୁ ଯିବାର ଗୋଟିଏ ହିଁ ମକସଦ, ସେଇଟା ହେଉଛି ମୋବାଇଲ ଦେଖିବା। କାହିଁକିନା ସେ ଜାଣିଛି ଏଇଠି ମୋବାଇଲ ଦେଖିପାରିବନି, ସେଇଠି ଗଲେ ଆଈ ଘରେ। ଏଇଠି ମୋବାଇଲ ନ ଦେଖିବାର କାରଣ ଯେ ମାନେ ହଁ, ଅବଶ୍ୟ ମୁଁ ଏମିତି ନୁହେଁ ଯେ ପୁରା ତାକୁ ଦିଏ, ପାଟି କରେନି, କିନ୍ତୁ ସେଇଠି ମୁଁ ଏଇଥିପାଇଁ ଅଜା ଆଈ ଆସିଲେ ଦେଖେ, କାହିଁକିନା ସେମାନେ ଦିନିକିଆ ଆସୁଛନ୍ତି, କେଉଁ 6 ମାସରେ ଇଏରେ ଥରେ ଆସୁଛନ୍ତି। ଘରେ ଯଦି ପରମିସନ୍ ତାକୁ ଦେଇଦେବି କି ନାଇଁ ମୋବାଇଲ ଦେଖ, ସବୁ ମା ଜେଜେଙ୍କ ପାଖରେ ତ ସବୁବେଳେ ରହିଲା, ଆଉ ସବୁବେଳେ ସେ ମୋବାଇଲ ଦେଖିବ କି? କିନ୍ତୁ ଅଜା ଆଈ ତ କେଉଁ 6 ମାସରେ ଥରେ ଆସିଲେ କି ଇଏ କଲେ, ସେଥିପାଇଁ ସେ ପରମିସନ୍ ତାକୁ ଦିଆହେଇଛି। ନହେଲେ ସେମିତି ନୁହେଁ କି ମୋବାଇଲ ଦେଖିବାକୁ ତାକୁ ମୁଁ କେବେ ପରମିସନ୍ ଦେଇଦେବି। ତା ବାପାଙ୍କ ପାଖରେ ବି ପରମିସନ୍ ନାହିଁ। ତା ବାପା ବି ଦେଖେଇଲେ ବି ମୁଁ ରାଗିଯାଏ। ତ ନଟିଆ କମେଡ଼ି ଦେଖେଇକି ଦେଖେଇ ସେ କେଉଁ ନଟିଆ କମେଡ଼ି ଦେଖିନଥିବ ବୋଲି କହିବେନି। ତ ମୁଁ ପଚାରି, କାହିଁକିନା ତା ବାପା ତାକୁ ଆଉ କେମିତି ବି ସମ୍ଭାଳି ପାରିବେନି। ଯଦି ବି ତାକୁ ନେଲେ କିଛି ଗୋଟେ ସମ୍ଭାଳିବା ପାଇଁ, କେବଳ ସେ ନଟିଆ କମେଡ଼ି ଦେଖେଇକି ହିଁ ସମ୍ଭାଳିବ। ତ ମୁଁ ତାଙ୍କୁ ସବୁବେଳେ ସେଇ କଥା କୁହେ କି ତମେ ସବୁବେଳେ କୁହ କି ଆଉ ମାନେ ମୁଁ ଇଏ କରୁଛି ବୋଲି, ମାନେ ମୁଁ ତାକୁ ରାଗୁଛି ତା ଉପରେ, କିନ୍ତୁ ତମେ ତ କେମିତି ସମ୍ଭାଳୁଛ ସେ ମୋବାଇଲ ଦେଖିନି। ତ ତାପରେ ଏଇଠି ଦିଦି ତାଙ୍କର ପିନ୍ଧିଲେ। ତାପରେ ଆମେ ଭିଡ଼ିଓ ଫଟୋ ସଟୋ କଲୁ, ଉଠେଇଲୁ। ଦିଦି, ମୁଁ, ମାମା। ମାମା ପିନ୍ଧିନାହାନ୍ତି କିଛି ନୂଆ, ଆମେ ଦିଦି ମୁଁ ପିନ୍ଧିଛୁ। ଆମେ ଫଟୋ ଉଠେଇଲୁ। ତ ଏଇଠି ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି, ଭିଡ଼ିଓ କରିଥିଲି ଦିଦିଙ୍କ ସହିତ। ଦିଦି ଆସ ଆସ, ଆମେ ଟିକେ ଭିଡ଼ିଓ କରିବା। କିନ୍ତୁ ଗରମ ତ ପ୍ରବଳ ହେଉଛି, ଗୁଳୁଗୁଳି। ଏ ବାଇଗଣ, ମୁଁ କହିଲି ବାଇଗଣ ଚାଲ ଯିବା ଛାତ ଉପରେ ଫଟୋ ଉଠେଇବା। ଉଫ୍ କି ଗରମ, ମାନେ 5 ମିନିଟ୍ ବି ଆମକୁ ରହିବା ମାନେ କଷ୍ଟ ହେଇଗଲା। ତା ସାଙ୍ଗକୁ ମୋର ତ ଫୋନ୍ର ରୋଗ ଅଛି ନା, ମୋର ଟେମ୍ପରେଚର୍ ହାଇ ହେଇଗଲେ ଆଉ ବିଲକୁଲ ବି ଫଟୋ ଉଠିବନି। ତ ଫଟୋ ଉଠେଇବାକୁ ଯାଇଛୁ ତ ଏମିତି ହେଲା, ତ ଆସିଛୁ ଯେତେବେଳେ ଗୋଟେ ଦୁଇଟା ଫଟୋ ନ ଉଠିଲେ ମନ ଦୁଃଖ ହେବ। ସେଥିପାଇଁ ବାଇଗଣଙ୍କର ମୁଁ ଟିକେ ରହିଗଲୁ। ମୁଁ କହିଲି ଟିକେ ରହିଯିବ, ତ ଦୁଇ ଚାରିଟା ଫଟୋ ଉଠେଇ ଦେଇକି ଛାତ ଉପରେ ପଳେଇବ। କିନ୍ତୁ ମୁଣ୍ଡ କ'ଣ ହେଇଗଲା ଖରାରେ। କ'ଣ ବର୍ଷା ଉଠଉଛି, ଖରା ହେଉଛି, ଭଗବାନଙ୍କୁ ଜଣା ଭଗବାନ କ'ଣ କରୁଛନ୍ତି। ତାପରେ ପଳେଇ ଆସିଲୁ, ଟିକେ ବସିକି ଦିଦିକୁ ତାପରେ ଟିକେ କଲ୍ କଲି, ଦିଦି ସହିତ କଥା ହେଲି। କଥା ହେଇକି ଏଇଠି ବସିକି ଷ୍ଟାଇଲ୍ ମାରୁଛି। ତାପରେ ଆସିଲା ମୋର ଲଞ୍ଚ। ସମସ୍ତଙ୍କୁ ଦେଇସାରିଲିଣି, ଖାଲି ଭାଇ ମୁଁ ଖାଇନଥିଲୁ। ଭାଇଙ୍କ ପାଇଁ ବାଢ଼ି ଦେଇଛି। ଏଇଟା ହେଉଛି ମୋ ପ୍ଲେଟ୍। ତା ଆଜି ହେଉଛି ଖେଚେଡ଼ି, ଡାଲମା, ପୋଟଳ ଭଜା, ଛଣା ଆଉ ଆମ୍ବ ଖଟା, ଆମ୍ବ ପାମ୍ପଡ଼ ବି ହେଇଛି, କିନ୍ତୁ ମୁଁ ପାମ୍ପଡ଼ ଖାଉନି। ତାପରେ ମୁଁ ଆସିଲି ଖାଇବା ପାଇଁ ଷ୍ଟାଇଲ୍ ମାରି ମାରିକି। ତ ଆପଣ ଭାବୁଥିବେ ମୁଁ ସାବିତ୍ରୀରେ ଖାଉଛି। ଆମର ସାବିତ୍ରୀ ନାହିଁ, ଏମିତି ଉପବାସ କରି ପୂଜା ଫୂଜା ନାହିଁ। ମାମା ଯଦି ପ୍ରଥମରୁ କହିଥାନ୍ତେ ବି ମୋର କିଛି କରିବାର ଅସୁବିଧା ନଥାନ୍ତା, କିନ୍ତୁ ମାମା କହିଲେ ନାହିଁ ଆମର ନା, ତେଣୁ ତୁ କରନା, ତୁ ଖାଲି ପିନ୍ଧୁଛୁ ପିନ୍ଧେ। ତ ଆକ୍ଚୁଆଲି ମୋର ଖାଇବାକୁ ଇଚ୍ଛା ହିଁ ହେଉନି, ଜଣା ନାହିଁ କାହିଁକି। ସେମିତି ତ କିଛି ମୁଁ ଖାଇନି। ଷ୍ଟାଇଲ୍ ମାରି ମାରିକି ଖାଉଛୁ।
ଆକ୍ଚୁଆଲି ଖାଇବାକୁ ଇଚ୍ଛା ହେଉନି ସେଥିପାଇଁ। ତ ଇଭିନିଂରେ ଟିକେ ମମିକୁ କଲ୍ କରିଥିଲି ଆଉ ମମି ତାର ଶୋଇଥିଲା। ଇଭିନିଂ ନାହିଁ, 7:30 ପାଖାପାଖି ଫୋନ୍ କରିଥିଲି। କହୁଥିଲା ଟିକେ ଗଡ଼ୁଛି ବୋଲି, ସେଥିପାଇଁ ଲାଇଟ୍ ଅଫ୍ କରିଦେଇଛି। ମୁଁ ଫୋନ୍ କରିଥିଲି, ମୁଁ କହିଲି ବାପା ନଥିଲେ ତ ସେଥିପାଇଁ ମୁଁ ଭାବିଲି କି ବାପା ଆସିଲେଣି କି ନାହିଁ, ସେଥିପାଇଁ ଫୋନ୍ କରିଥିଲି। ବାପା ଆସିଯାଇଥିଲେ, କହିଲେ କି ବାହାରେ ବସିଛନ୍ତି ଆଉ ମୁଁ ମୋର ଶୋଇଛି ଟିକେ। ତ ତଳ ଘର ଦିଦି ଘର ପ୍ରସାଦ ଆସିଥିଲା, ତ ସେ ପ୍ରସାଦ ଟିକେ ଦେଇଥିଲେ ପାଇବା ପାଇଁ। ତାଙ୍କର ଖାଆନ୍ତି ସାବିତ୍ରୀରେ, ତ ଆସିଥିଲା। ତାପରେ ମୁଁ ଟିକେ ମୋର ଫଟୋ ସୁଟ୍ କରିବାକୁ ଆସିଲି ଆଉ ଆନିଭର୍ସରୀ ପାଇଁ। ସେମିତି ତ କିଛି ପ୍ରିପାରେସନ୍ କରିନଥିଲି, କାହିଁକିନା ଏପଟେ କାମ ବ୍ୟସ୍ତ ଭିତରେ ଏପଟ ସେପଟ ଇଏରେ ମୁଁ ଆଉ କିଛି କରିନଥିଲି। ତ ବାସ୍ ଏମିତି କିଛି ଟିକେ ଫଟୋ ସୁଟ୍ କରିଦେଲି। ଆଉ ସେମିତି ବହୁତ ଟାୟାର୍ଡ଼ ଲାଗିଲାଣି, ଜଣା ନାହିଁ, ବିଲକୁଲ ଭଲ ବି ଲାଗୁନି। ଆଉ ଆଜିର ବ୍ଲଗ୍କୁ ବି ଏଇଠି ମୁଁ ରଖୁଛି। ଟାଟା,